ମୋ ପରିଚୟ। ଏବେ ମୁଁ ଆସୁଅଛି।
ଏ ବୀର, ଶୁଣ, ଆରେ ଆସ ମ ଟିକେ।
ଆଲୋ ଏ, ପୁଣି କଣ ହେଲା? ପଛପଟୁ ଡାକୁଛ ଯେ?
ତମେ ଏତେ ତରବର ହେଇକି କଣ ପାଇଁ ଚାଲି ଯାଉଛ ଯେ?
ଆଉ କଣ ତୁମକୁ ଧରି ବସିବି?
ଆରେ ବାବା, ତମେ ନା ରାଗିଲେ ବହୁତ ସୁନ୍ଦର ଦେଖାଯାଅ। ତୁମ ନାଁ ଯେମିତି, ତୁମ ଚେହେରା ବି ସେମିତି।
ଆଲୋ ଏ, କଣ ସବୁ କହିଯାଉଛ ବା?
ହୁଁ, ସତରେ ପରା। ଏ ବୀର, ମୁଁ ସତ କହୁଛି, ତମ ନାଁ ଯେମିତି ନା, ତୁମ ମଧ୍ୟ ସେମିତି।
ହଁ ହଁ, ମୁଁ ଜାଣିଛି, ମୋ ନାଁ ଯେମିତି ମୁଁ ବି ସେମିତି, କିନ୍ତୁ ଏସବୁରେ ତମର ମୁଣ୍ଡ ପୁରେଇବା ଦରକାର ନୁହଁ।
ଓହୋ, କେମିତିକା ମଣିଷ କେଜାଣି, ତାକୁ ଯେତେ ବୁଝେଇଲେ ବି ବୁଝୁନି। ହେଲେ ସେ ଯେତେବେଳେ ଅଭିମାନ କରୁଛନ୍ତି, ମତେ ଭାରି ମଜା ଲାଗୁଛି। ଏ ବୀର, ସତରେ ତମେ କେତେ ଭଲ ମଣିଷ। ତମେ ମୋ ଜୀବନ ରକ୍ଷା କଲ, ସେଥିପ୍ରତି ତମକୁ ଯେତେ ନେହୁରା, ଯେତେ ଧନ୍ୟବାଦ ଦେଲେ ବି ମୋର କମି ହେଇଯାଉଛି। ଏ ବୀର,
ହଁ,
ମୁଁ ଗୋଟେ କଥା କହିବି?
ମତେ ଗୋଟେ କଥା କହିବ?
ହଁ,
ତାହେଲେ ଶୀଘ୍ର କୁହ, ମୁଁ ଫେରିଯିବି।
କହିବି ଯେ, ହେଲେ ମତେ ଡର ଲାଗୁଛି।
ଏମିତି କୋଉ କଥା କହିବ ଯେ ତୁମକୁ ଡର ଲାଗୁଛି?
ତମେ ନା, ମୁଁ ଯୋଉ କଥା କହିବାକୁ ଚାହୁଁଛି ସେ କଥା ଯଦି କହିଦେବି, ଶୁଣି ସାରିଲା ପରେ ହୁଏତ ତମେ ମତେ ରାଗିଯିବ।
ଯଦି ଭଲ କଥା କହିବ ମୁଁ କାହିଁକି ରାଗିବି?
ଆରେ ବାବା, ଭଲ କଥା କହିବି।
ତାହେଲେ ଶୀଘ୍ର କୁହ,
ଆଚ୍ଛା କହିଲ, ମୁଁ କଣ ଖରାପ କଥା କହିବା ଭଳି ଝିଅ ପରି ଦେଖାଯାଉଛି କି?
ତାହେଲେ ଶୀଘ୍ର କୁହ।
ଏ ବୀର, ମୁଁ ନା କହିବିନି, ଲାଜ ଲାଗୁଛି।
ଆରେ କଣ ମୁଁ ତୁମ ବିନା ଲାଜ ଲାଗୁଛି? କଣ କହିବା ଅଛି ଶୀଘ୍ର କୁହ, ନହେଲେ ମୁଁ ଆସୁଛି।
ଏ ଶୁଣ ଶୁଣ ଶୁଣ, ଆରେ ବାବା ଆସ ଇଆଡ଼େ। ଏତେ ରାଗିବାଟା ଜମା ଭଲ ନୁହଁ। ମଣିଷ ଜୀବନରେ ସମସ୍ତଙ୍କ ସହିତ ମିଳିମିଶିକି ରହିବା ସମସ୍ତଙ୍କ ପାଇଁ ଭଲ, ତେଣୁକରି ରାଗିବାଟା ଜମା ଉଚିତ ନୁହଁ। ଏ ବୀର, ମୁଁ କଣ କହିବାକୁ ଚାହୁଁଛି ତମେ ଶୁଣିବନି?
ମୁଁ ଶୁଣିବାର ନାହିଁ, ମୁଁ ଆଉଛି।
ଏଇ ଶୁଣ ମ। ଓହୋ
ଆରେ ତମେ କାହିଁକି ମତେ ହଇରାଣ କରୁଛ?
ମାଲୋ, ଏ ଦୁନିଆରେ କେବଳ ତମେ ଗୋଟିଏ ପୁଅ ଯେ ସବୁବେଳେ ଖାଲି ରାଗୁଛ ଯେ ରାଗୁଛ। ମୁଁ କଣ କହିବାକୁ ଯାଉଛି ଶୁଣିବାକୁ ବି ଚେଷ୍ଟା କରୁନ।
ଆଲୋ ଏ, କଣ ମୁଁ ତୁମକୁ ରକ୍ଷା କରି ପାପ କରିଛି କି ଏମିତି ହଇରାଣ କରୁଛ ମତେ?
ମୁଁ ହଇରାଣ କରିବିନି ଯେ, ହେଲେ ମୁଁ ଗୋଟେ କଥା କହିବାକୁ ଯାଉଛି, ତମେ ଶୁଣିବାକୁ ପଡ଼ିବ।
ହଁ ହଁ, କୁହ, ଶୀଘ୍ର କୁହ।
କହିବି ତ?
ହଁ ହଁ,
କହିବି ତ? କହିବି?
ଆରେ କୁହ, ନହେଲେ ଆଉଛି ମୁଁ।
କହିବି? ଠିକ ଅଛି, ତମେ ରାଗନି ହେଲା, ମୁଁ କହିଦଉଛି ତମକୁ।
ହଁ,
ଶୁଣିବାକୁ ଚାହିଁବନି?
ଚାହିଁବି, କୁହ।
ମୁଁ ନା ମୁଁ ତମକୁ ମନେ ମନେ ଭଲ ପାଉଛି। ସତରେ ଯୋଉ ମୁହୂର୍ତ୍ତଠୁ ମୁଁ ତୁମକୁ ଦେଖିଲି, ସେହି ମୁହୂର୍ତ୍ତଠୁ ମୋ ମନକୁ ଅନେକ ଚେଷ୍ଟା କଲି ଅଟକେଇକି ରଖିବା ପାଇଁ, ହେଲେ ମୋ ମନଟା ତମ ପ୍ରତି ଏମିତି ହେଇଯାଉଛି ଯେ ସବୁବେଳେ ତମ ପଟକୁ ଟାଣି ନଉଛି।
ଆଲୋ ଏ, କଣ ଭଲ ପାଇବା ଭଲ ପାଇବା ଲଗେଇଛ ବା?
ମୁଁ ଝିଅ ଜାତିକୁ କେବେ ଜମାରେ ବିଶ୍ୱାସ କରେନି। ଆଜି କହିବ ମତେ ଭଲ ପାଏ, ତାପରେ ଅନ୍ୟ ପୁରୁଷ ସହିତ ଫେରାର।
ମଲୋ, ଭଲ ପାଇବା କଣ ପାପ? ଆରେ ବାବା, ଭଲ ପାଇବାଟା ହଉଛି ଅମୃତର ସାଗର ପରି। ଦୁଇଟି ମନର ମିଳନ, ଦୁଇଟି ହୃଦୟ ଯଦି ଏକା ହେଇଯିବ, ଭଲ ପାଇବାଟା ଆପେ ଆପେ ସୃଷ୍ଟି ହେଇଯିବ। ଏ ମୁଁ ଯେମିତି ତୁମକୁ ଭଲ ପାଉଛି, ତମେ ବି ମତେ ସେମିତି ଭଲ ପାଅ ନା?
ନା ନା, ତୋ ପ୍ରେମକୁ ନମସ୍କାର।
ହେ ଭଗବାନ, କେତେ ଅବୁଝା ମଣିଷଟା, ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ବୁଝୁନାହାନ୍ତି। ଆରେ ବାବା, ମୁଁ ସତ କହୁଛି, ମୁଁ ନା ଠାକୁରଙ୍କୁ ରାଣ ଖାଇ କହୁଛି, ସତରେ ମୁଁ ତୁମକୁ ମନ ପ୍ରାଣ ଦେଇକି ଭଲ ପାଉଛି।
ଆଲୋ ଏ, ମୁଁ ତୁମକୁ ଭଲ ପାଏନି। କାହିଁକି ମୋ ପଛରେ ଅଯଥା ପଡ଼ିଛ?
ତାମାନେ ତମ ଜୀବନରେ କଣ ଆଉ କିଏ ଅଛନ୍ତି?
ସେ କଥା ମୁଁ କହିପାରିବିନି।
ଏ ବୀର, ଯୋଉ ମୁହୂର୍ତ୍ତରୁ ମୁଁ ଦେଖିଲି, ସେହି ମୁହୂର୍ତ୍ତରୁ ମୋ ମନର ମନ୍ଦିରରେ ତମକୁ ବସାଇ ସାରିଛି, ଆଉ ସେଇ ଭଗବାନଙ୍କ ଚରଣ ତଳେ ଗୁହାରି କରୁଛି, ହେ ଭଗବାନ, ମତେ ଏଇ ମଣିଷକୁ ଜୀବନ ସାଥୀ କରିଦେ ବୋଲି। ଏ ମୁଁ ଯେମିତି ଭଲ ପାଉଛି, ତମେ ବି ସେମିତି ଭଲ ପାଅ ନା?
ନା ନା।
ଆରେ ବାବା, ତମେ ନା ଛଡା ଆଉ କଣ ଜାଣିଛ କି ନାଇଁ? ସବୁବେଳେ ଖାଲି ନାଇଁ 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 ହଉଛ। ଭଲ ପାଇବାଟା କଣ ପାପ?
ଚାଲି ଚାଲ ବିଦୁ ବଦନା, ଏଇ ଚାଲି ଚାଲ ବିଦୁ ବଦନା,
ଜମାରୁ ଯିବିନି।
ତତେ ଲୋ ଚାହେନା, ନୁହେଁ ମୁଁ ତୋର ଦିବାନା, ଶୁଣି ଜାନ ବିନା। ଚାଲି ଚାଲ ବିଦୁ ବଦନା, ଚାଲି ଚାଲ ବିଦୁ ବଦନା, ତତେ ଲୋ ଚାହେନା, ନୁହେଁ ମୁଁ ତୋର ଦିବାନା, ଶୁଣି ଜାହାନ ବିନା, ନୁହେଁ ମୁଁ ତୋର ଦିବାନା, ଶୁଣି ଜାହାନ ବିନା, ଶୁଣି ଜାହାନ ବିନା। ପ୍ରେମର ବନ୍ଧନେ ମତେ ତୁ ବାନ୍ଧନା, ଛଳନା ରଖେଲ ମୋ ସାଥେ ଖେଲନା, ପ୍ରେମର ବନ୍ଧନେ ମତେ ତୁ ବାନ୍ଧନା, ଛଳନା ରଖେଲ ମୋ ସାଥେ ଖେଲନା, ପାହାଡ଼େ ଚଢ଼ାନା ମତେ, ପତା ଡଙ୍ଗା ଡଙ୍ଗାରେ ମୁଁ ବସି ପାରେ ନା, ବସି ପାରେ ନା, ଶୁଣି ଜାଲୋ ସୁନ୍ଦରୀ ମଇନା, ଶୁଣି ଜାଲୋ ସୁନ୍ଦରୀ ମଇନା, ମୁସୁକ ଭାବନା ପାଖରେ ଆସି ବସନା, କହିଲେ କଣ ଶୁଭା ଯାଉନି?
ନା।
ମୁଁ ପ୍ରେମରେ ବିଶ୍ୱାସ କରେନି। ଶୀଘ୍ର ଫେରିଯାଅ, ନହେଲେ ମୁଁ ନିଜେ ଫେରି ଯାଉଛି।
ଏ ଶୁଣ ମ, ଯାଅନି।
ଆଉ କଣ ହେଲା?
ଏତେ ଶୀଘ୍ର ଛାଡ଼ିକି ଚାଲିଯିବ?
ଆଉ କଣ ତୁମକୁ କୋଳରେ ଧରି ବସିଥିବି?
ସେଇଟା ବି କରୁନ। ମତେ ଭଲ ପାଅ, ମୋ ସହିତ କଥା ହୁଅ, ମୋ ପାଖରେ ବସ, ମୁଁ ସେଇଟା ହିଁ ଚାହେଁ। ଏ ବୀର, ସତରେ କୌଣସି ନାରୀ ଯଦି କୌଣସି ପୁରୁଷକୁ ମନ ପ୍ରାଣ ଦେଇକି ଭଲ ପାଏ, ତା ବ୍ୟତୀତ ତାକୁ ଅନ୍ୟ କିଛି ଦେଖାଯାଏନି। ବୀର, ଯୋଉ ମୁହୂର୍ତ୍ତଠୁ ମୋ ମନର ମନ୍ଦିରରେ ତମେ ଘର କରି ବସିଛ, ସେଇ ମୁହୂର୍ତ୍ତଠୁ ମୁଁ ସବୁକିଛି ଭୁଲିଯିବି। ତମେ କହିବ ଯଦି ମୋ ଜୀବନ ଦେଇଦେବି। ଏ ବୀର, ତମେ ମୋ ଭଲ ପାଇବାଟାକୁ ସ୍ୱୀକାର କରିବନି?
ଜମାରୁ ନୁହଁ।
ହେଲେ କାହିଁକି? ଏ ବୀର, ଭଲ ପାଇବାଟା କ'ଣ ପାପ? ମୁଁ ତୁମକୁ ମନ ପ୍ରାଣ ଦେଇ ଭଲ ପାଉଛି, ତମେ ଏମିତି ଅବୁଝା ହଉଛ କ'ଣ ପାଇଁ? ଏ ମୋ ଧନଟା ପରା, ବୁଝିଯାଅ ନା।
କଣ ତୁମକୁ ଥରେ କହିଲେ ବୁଝୁନ? ମୁଁ ସେଇ ପ୍ରେମ ଫେମରେ ପଡ଼ିବାର ଦରକାର ନୁହଁ। ଶୀଘ୍ର ଫେରିଯାଅ।
ତେବେ ତାହେଲେ ଠିକ ଅଛି, ତମେ ଯେତେବେଳେ ମୋ ଭଲ ପାଇବାଟାକୁ ସ୍ୱୀକାର କରୁନ, ଆଉ ବଞ୍ଚିକି ଲାଭ ନାହିଁ। ଏଇ ଦେଖିପାରୁଛୁ ସେଇ ପାହାଡ଼? ସେଇ ପାହାଡ଼ ଉପରକୁ ଚଢ଼ି ମୁଁ ଆତ୍ମହତ୍ୟା କରିଦେବି। ମୋ ଜୀବନ ରଖିବୁନି, ମୋ ଜୀବନ ରଖିବିନି, ମୁଁ ମରିଯିବି।
ମରିଯିବ ତ ମରିଯାଅ, ମୋର କଣ ଗଲା?
ଠିକ ଅଛି, ତମେ ଦେଖିବା ପାଇଁ ଚାହୁଁଛ ନା? ଏଇ ଦେଖ, ସେଇ ପାହାଡ଼କୁ ମୁଁ ଚଢ଼ି ଯାଇ ମୁଁ ନିଜକୁ ଶେଷ କରିଦଉଛି। ମୁଁ ଆସୁଛି।
ଯାଅ ବା। ଆରେ, ଏ ଝିଅ ତ ସତରେ ଚାଲିଗଲା। କାଲି ସେ ଆତ୍ମହତ୍ୟା କରିଦେବ। ନା ନା, ମୁଁ ଜମାରୁ ଠିକ କଲିନି। ସେ ମୋ ସହିତ ଛଳନା କରୁନି, ସତରେ ମୋତେ ପ୍ରକୃତିରେ ଲଭ୍ କରୁ ଭଲ ପାଉଛି। ହଁ ହଁ, ଭଲ ପାଉଛି। ସେ ସତରେ ଆତ୍ମହତ୍ୟା କରୁଛି ନା ଛଳନା କରୁଛି, ମୁଁ ଟିକେ ଦେଖିବାକୁ ପଡ଼ିବ। ହଁ ହଁ, ନିଶ୍ଚୟ ଦେଖିବି।